କିଛି ପିଲା ପ୍ରଶ୍ନ କରିଥିଲେ 2018 ମସିହା, 2019 ମସିହା ଏବଂ 2020 ମସିହା CHSE ଏକ୍ଜାମ୍ର ପ୍ରଶ୍ନ ଅପଲୋଡ଼ କରିବା ପାଇଁ। ସେହି କ୍ରମରେ ଆଜି 2018 ମସିହା, 19 ମସିହା ଏବଂ 20 ମସିହା ପ୍ରଶ୍ନ ଅପଲୋଡ଼ ହେଇଛି। ଏଥିରେ ଉପରେ ସେଟ୍ ନାଁ ଦିଆହେଇଛି, ତା ତଳେ ରୋଲ୍ ନମ୍ବର ଲେଖିବାକୁ ପଡ଼ିବ। ଏବଂ ଦେଖିବା 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନରେ ରହିଛି, ପେସେଜ ରହିଛି। ଏଥିରେ ନୋଟ୍ସ ତିଆରି କରିବା ପାଇଁ କହିଛି। Make outline notes on the main ideas of the following passage. ପ୍ୟାସେଜଟେ ଦେଇଛି ନୋଟ୍ସ କରିବା ପାଇଁ ଏବଂ 2 ନମ୍ବର ଦେଇଛି। 2 number, based on the outline notes you have made in answering question number 1, write a summary of the passage in the said question. ତାପରେ ନେକ୍ସଟ ପେଜରେ ଅଛି 3 ନମ୍ବରରେ ଏସେ ପଡ଼ିଛି, Science a blessing or a curse, ଏରେ ସେଇଠି ଅଛି। ବିରେ ମାଇ ହବି। 4 number, write the following passage correcting all grammatical errors. Grammatical error ପଡ଼ିଛି। ଆଉ 5 ନମ୍ବରରେ ପ୍ରୋଜ୍ର ଏକ ଟେକ୍ସଟ ପଡ଼ିଛି ଏବଂ ସେଥିରେ ପାଞ୍ଚଟି ପ୍ରଶ୍ନ ଦିଆଯାଇଥିବ। ଆର ପାଖ ପେଜରେ ଅଛି। ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। 2 ନମ୍ବର ଲେଖାଏଁ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଏବଂ ପାଞ୍ଚଟି ପ୍ରଶ୍ନ ପାଇଁ 10 ନମ୍ବର ଅଛି। 5 ନମ୍ବରରେ ଏଇଠି ଅରିଜିନାଲ କ୍ୱେଶ୍ଚିନ୍, ଟେକ୍ସଟ ଉପରେ ନିଆଯାଇନି। ତାହେଲେ ନେକ୍ସଟ ପେଜରେ ସେଇ ପେସେଜ ଅଛି କ'ଣ ପେଜ୍ 6ରେ ଏବଂ ପେଜ୍ 7ରେ ପାଞ୍ଚଟି କ୍ୱେଶ୍ଚନ୍ ଅଛି। ଆଇରେ ଅଛି question, at what age did the writer enter the inhospitable regions of examinations? On ଏକ୍ଜାମିନେସନ୍ସର ପ୍ୟାସେଜଟିଏ ପଡ଼ିଛି, ସେଥିରୁ ପାଞ୍ଚଟି ପ୍ରଶ୍ନ ଅଛି। ଡବଲ ଏରେ in which subject he would have liked to be examined? Triple ଅଛି, what were the subjects dearest to the examiners? ଆଇବିରେ why the writer did not do well in the examinations? ତାପର ପେଜରେ ଆସୁଛି ପୋଏଟ୍ରିଟି ଆସିଛି। Life is real, life is earnest, and the grave is not its goal. Dust thou art, to dust thou returnest was not spoken of the soul. ତାହେଲେ ଏଇଠି ଗୋଟେ ପଏମ୍ ଆସିଛି। ଏଥିରେ ପାଞ୍ଚଟି ପ୍ରଶ୍ନ ଅଛି, ପେଜ୍ 9ରେ ଅଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ପୋଏଟ୍ରିରୁ ପାଞ୍ଚଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିଥାଏ 10 ନମ୍ବରର। ତାପରେ 6 ନମ୍ବରରେ ଅଛି ନନ୍ ଡିଟେଲର ଅଛି। ନନ୍ ଡିଟେଲର, read the following passage from the prescribed text and answer the questions that follow, each in about 70 words. ତାହେଲେ ଏଥିରେ ଅଛି 10 11 ନମ୍ବର ପେଜରେ ଅଛି ଦୁଇଟି ପ୍ରଶ୍ନ ନନ୍ ଡିଟେଲରୁ ଆସିଛି ଏଇଠି। ତାପରେ ଏଇଟା 10 ଏବଂ 11 ନମ୍ବର ପେଜରେ ଅଛି। ତାପରେ ନେକ୍ସଟ ପେଜରେ 12 ଏବଂ 13 ପେଜରେ ଅଛି। 7 ନମ୍ବରରେ ଅଛି, read the passage given below and answer the questions that follow. ଏଇଟା ଅନସିନ୍ ପ୍ୟାସେଜରୁ ଗୋଟେ ଆସିଛି। ପାଞ୍ଚଟି ପ୍ରଶ୍ନ ଆସିବ, 2 ଗୁଣନ 5 ସମାନ 10 ନମ୍ବରର। ଏବଂ ଏଇ ଅନସିନ୍ ପ୍ୟାସେଜରୁ 8 ନମ୍ବର ପ୍ରଶ୍ନଟି ଆସିଛି। ଏଥିରେ 3 ନମ୍ବର ଦେଇଛି, କ'ଣ ମିନିଂ ଖୋଜିକି ବାହାର କରିବା ପାଇଁ ପଡ଼ିବ ପ୍ୟାସେଜ ଭିତରୁ। ଆଉ ପେଜ୍ 14ରେ ଅଛି, ଦୁଇଟି ଶବ୍ଦ ଦିଆହେଇଛି ସେଇ ଅନସିନ୍ ପ୍ୟାସେଜରୁ ମେକ୍ ସେଣ୍ଟେନ୍ସ କରିବା ପାଇଁ। ତାପରେ 9 ନମ୍ବରରେ ଗୋଟେ ଗ୍ରାଫ୍ ଦିଆହେଇଛି, ଏଟାକୁ ଇଣ୍ଟରପ୍ରିଟେସନ୍ କରିବା ପାଇଁ କହିଛି 70 ୱାର୍ଡ଼ସରେ about accidents caused by two wheelers riders. 10 ନମ୍ବରରେ ଅଛି ଡିକ୍ସନାରୀ ୱାର୍ଡ଼ ଡ୍ର। ଡ୍ରର ପାଞ୍ଚଟି ମିନିଂ ଦେଇଛି ଏବଂ ପାଞ୍ଚଟି ସେଣ୍ଟେନ୍ସ ଦେଇଛି। କେଉଁ ସେଣ୍ଟେନ୍ସ ପାଇଁ କେଉଁ ମିନିଂ ମ୍ୟାଚ୍ ଖାଉଛି, ତାକୁ ଲେଖିବାକୁ ହେବ 10 ନମ୍ବରରେ ଡିକ୍ସନାରୀ ୱାର୍ଡ଼। ତାପରେ ପେଜ୍ 16ରେ ଅଛି 11 ନମ୍ବର। ଏଇଠି ରିପୋର୍ଟ ରାଇଟିଂରୁ ଦୁଇଟି ପ୍ରଶ୍ନ ଆସିଛି। କାର୍ ଫେଷ୍ଟିଭାଲ ବିଷୟରେ ଗୋଟେ ଆସିଛି ନ୍ୟୁଜ୍ କରେସ୍ପଣ୍ଡେନ୍ସ ହିସାବରେ ଦେବା ପାଇଁ, ଆଉ ଗୋଟେ secretary of a sports club ଏବଂ ରିପୋର୍ଟଟି ଲେଖିବା ପାଇଁ କହିଛି। ଏଇ ହେଲା। ବର୍ତ୍ତମାନ ଦେଖିବା 2019 ମସିହାର ପ୍ରଶ୍ନ। ଏଇଟା ସେଟ୍ ଡି, ABCD ଚାରିଟି ସେଟ୍ ଆସେ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଓଲଟା ପାଲଟା କରି ଦେଇଥାଏ। ତାହେଲେ 19 ମସିହାର ପ୍ରଶ୍ନରେ ଫାଷ୍ଟ ଅଛି ଡିକ୍ସନାରୀ ନା କ'ଣ ରିପୋର୍ଟ କ'ଣ ଏଇଟା କ'ଣଟା ଇଣ୍ଟରପ୍ରିଟେସନ୍ ଅଛି, ଇନଫର୍ମେସନ୍ ଟ୍ରାନ୍ସଫର୍ ପାଇ ଚାରିଟି ଦେଇଛି। 2 ନମ୍ବରରେ ଡିକ୍ସନାରୀ ୱାର୍ଡ଼ ଦେଇଛି, ଆଉ 3 ନମ୍ବରରେ ରିପୋର୍ଟିଂ ଦେଇଛି। ରିପୋର୍ଟିଂର ଦୁଇଟି ପ୍ରଶ୍ନ ଦେଇଛି, ଯେକୌଣସି ଗୋଟିଏ କରିବାକୁ ପଡ଼ିବ। ରିପୋର୍ଟିଂରେ 10 ନମ୍ବର ଅଛି, ଆଉ ଡିକ୍ସନାରୀ ୱାର୍ଡ଼ରେ 5 ନମ୍ବର ଅଛି, ପାଇ ଚାର୍ଟରେ 5 ନମ୍ବର ଅଛି। 1 ନମ୍ବର ଏଗୁଡ଼ା ଆସିଛି। ଏଇଟି ହେଲା ସେଟ୍ ଡି 19 ମସିହାର। ତାପରେ ଦେଖିବା 4 ଆଉ 5 ପେଜରେ ଅଛି ନୋଟ୍ସ ମେକିଂ ଅଛି। 4 ନମ୍ବରରେ ନୋଟ୍ସଟି କରିବା ପାଇଁ ପେସେଜଟି ଦେଇଛି 4 ଆଉ 5 ପେଜରେ। 6 ନମ୍ବର ପେଜରେ ଅଛି ଏଇ ଯେଉଁ 5 4 ନମ୍ବରରେ ଯେଉଁ ପ୍ରଶ୍ନ ଅଛି ତା ଉପରେ ସାମାରିଟି ଲେଖିବା ପାଇଁ କହିଛି। ଏଥିରେ 8 ନମ୍ବର ଅଛି। ଆଉ 6 ନମ୍ବର ଏସେ ଅଛି। ଏରେ ଅଛି ଲାଇଫ୍ ଇନ୍ ଏ ଭିଲେଜ୍, ଏଥିରେ 10 ନମ୍ବର ଅଛି। ଏବଂ 7 ନମ୍ବର ପେଜରେ ଆଉ ଗୋଟେ ଏସେ ଅଛି ହବିଜ୍, ଦୁଇଟିରୁ ଯେକୌଣସି ଗୋଟିଏ ଲେଖିବାକୁ ପଡ଼ିବ, 10 ନମ୍ବର ଅଛି। ଆଉ 7 ନମ୍ବରରେ ଅଛି correcting all the grammatical errors, grammatical error ଅଛି, 10ଟି ଏରର୍ ଥିବ, 10 ନମ୍ବର ଅଛି। ଏଥିରେ କିଛି ଏଇ ପେଜରେ ଆନ୍ସର୍ କରିଛି। ଆଉ ଏଇସବୁ ପ୍ରଶ୍ନ ହେଉଛି CHSE exam 2019ର। ତାପରେ ପେଜ୍ 8, ପେଜ୍ 8ରେ ଅଛି 8 ନମ୍ବର ପ୍ରଶ୍ନ, ଟେକ୍ସଟରୁ ଆସିଛି। As the years rolled by ପ୍ରୋଜରୁ ଆସିଛି। 8 ନମ୍ବର। 9 ନମ୍ବର ପେଜରେ ଅଛି ପୋଏଟ୍ରି ଅଛି ବିରେ, ପ୍ରୋଜରେ 10 ନମ୍ବର ଅଛି, ଦୁଇଟି ଲେଖାଏଁ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଆଉ ପୋଏଟ୍ରି ଏଇଟା ଅଛି ଦଶମ 11 ନମ୍ବର ପେଜରେ ଅଛି ପୋଏଟ୍ରିର 5ଟି ପ୍ରଶ୍ନ। ଆଉ 9 ନମ୍ବରରେ 11 ନମ୍ବର ପେଜରେ ଅଛି 9 ନମ୍ବର, ଏଥିରେ ନନ୍ ଡିଟେଲରୁ ଗୋଟେ ପ୍ୟାସେଜ ଦିଆହେଇଛି ଏବଂ ଏଇ ପ୍ୟାସେଜର ଦୁଇଟି ପ୍ରଶ୍ନ ଦିଆହେଇଛି, ତାକୁ ଉତ୍ତର ଦେବାକୁ ପଡ଼ିବ। ଆଉ 10 ନମ୍ବରରେ ଥିଲା ନନ୍ ଡିଟେଲ, ସରି ଅନସିନ୍ ପ୍ୟାସେଜ। 14 ଆଉ 15 ନମ୍ବର ପେଜରେ ଅଛି ଅନସିନ୍ ପ୍ୟାସେଜର, ଆଉ 11 ନମ୍ବର ଅଛି 15 ନମ୍ବର ପେଜରେ ଅଛି 11 ନମ୍ବର। ଏଇ ଅନସିନ୍ ପ୍ୟାସେଜ ଉପରେ ଦୁଇଟି ପ୍ରଶ୍ନ ଅଛି, ତିନୋଟି ୱାର୍ଡ଼ର ମିନିଂ ଆଉ ଦୁଇଟି ୱାର୍ଡ଼ର ମେକ୍ ସେଣ୍ଟେନ୍ସେସ୍ ଅଛି।
ତାପରେ 2020 ମସିହା ଆନୁଆଲ୍ ଏକ୍ଜାମ୍ର ପ୍ରଶ୍ନଟି, ସେଟ୍ ଏ ପ୍ରଶ୍ନ, ଇଂଲିଶ। ଏଥିରେ ପେଜ୍ 2ରେ ଅଛି, "Read the following extract from the prescribed text." ଟେକ୍ସଟରୁ, ପ୍ରୋଜ୍ରୁ ଏକ ପ୍ୟାସେଜ୍ ଦିଆହେଇଛି। ପାଞ୍ଚଟି ପ୍ରଶ୍ନ ଅଛି ପେଜ୍ 3ରେ। 2 ଗୁଣ 5 ସମାନ 10 ନମ୍ବର ଅଛି। ପ୍ରଶ୍ନ ଗୁଡ଼ିକ, ପାଞ୍ଚଟି ପ୍ରଶ୍ନ ଉତ୍ତର ଦେବାକୁ ହୋଇଥାଏ। 2 ଆଉ 3 ନମ୍ବର ପେଜ୍ର ପ୍ରଶ୍ନ ଏଗୁଡ଼ିକ। ତାପରେ 4 ଆଉ 5 ନମ୍ବର ପେଜ୍ରେ, 4 ନମ୍ବର ପେଜ୍ରେ ଅଛି ଆମର ପୋଏଟ୍ରିର ଏକ ପ୍ୟାସେଜ୍ ଅଛି, ଏକ୍ସଟ୍ରାକ୍ଟ ଅଛି ପୋଏଟ୍ରିର। ଏବଂ 5 ନମ୍ବର ପେଜ୍ରେ ପାଞ୍ଚଟି ପ୍ରଶ୍ନ ଅଛି, 2 ଗୁଣ 5 ସମାନ 10 ନମ୍ବର, ଉତ୍ତର ଦେବାକୁ ହେବ। ତାପରେ 2 ନମ୍ବରରେ ଅଛି ନନ୍ ଡିଟେଲର ଏକ ପ୍ୟାସେଜ୍ ଅଛି। ଏଥିରୁ ଦୁଇଟି ପ୍ରଶ୍ନ ଉତ୍ତର ଦେବାକୁ ହେବ। ପେଜ୍ 6 ଏବଂ 7ରେ ଆମର ନନ୍ ଡିଟେଲ୍ ଅଛି। ପେଜ୍ 7ରେ ନନ୍ ଡିଟେଲ୍ର ଦୁଇଟି ପ୍ରଶ୍ନ 5 ନମ୍ବର ଲେଖା ଅଛି। ଦୁଇଟି ପ୍ରଶ୍ନ ମୂଲ୍ୟ 10 ନମ୍ବର, 10 ନମ୍ବର ପ୍ରଶ୍ନ ଆସିଥାଏ। ତାପରେ 3 ନମ୍ବରରେ ଗୋଟେ ଅନସିନ୍ ପ୍ୟାସେଜ୍ ଅଛି। ଅନସିନ୍ ପ୍ୟାସେଜ୍ରେ ମଧ୍ୟ ପାଞ୍ଚଟି ପ୍ରଶ୍ନ ଆସିଥାଏ। 2 ନମ୍ବର ଲେଖା ପ୍ରତି ପ୍ରଶ୍ନର ମୂଲ୍ୟ। ପେଜ୍ 8 9ରେ ଅଛି A B C D E F, A B C D E, ପାଞ୍ଚଟି ପ୍ରଶ୍ନ, 2 ଗୁଣ 5 10 ନମ୍ବର। ତାପରେ ସେଇ ଅନସିନ୍ ପ୍ୟାସେଜରୁ 4 ନମ୍ବର ପ୍ରଶ୍ନଟି ଆସିଛି। ତିନିଟି ଶବ୍ଦ, ୱାର୍ଡ଼ ଥିବ, ମିନିଂ ଥିବ, ତାର ଶବ୍ଦ ଗୁଡ଼ିକ ଅନସିନ୍ ପ୍ୟାସେଜ ବାହାର କରିବାକୁ ହେବ। ଆଉ ଦୁଇଟି ୱାର୍ଡ଼ ଦେଇଛି, ପେଜ୍ 9ର ତଳ ପାଖରେ ଅଛି ବି ନମ୍ବରରେ, "go into", "by the time", ଏଇ ଦୁଇଟି ଶବ୍ଦର ଉତ୍ତର ପ୍ରଶ୍ନ କ'ଣ ବାକ୍ୟ ଗଠନ କରିବାକୁ ହେବ। 10 ନମ୍ବରରେ, 10 ନମ୍ବର ଆଉ 11 ନମ୍ବର ପେଜ୍ରେ ଅଛି, 5 ନମ୍ବର ଅଛି ଗୋଟେ ଇଣ୍ଟରପ୍ରିଟେସନ୍ କରିବା ପାଇଁ ପଡ଼ିବ ଡାଟାର, 5 ନମ୍ବର। ଆଉ 6 ନମ୍ବର ଅଛି ଗୋଟେ ଡିକ୍ସନାରୀ ୱାର୍ଡ଼ ଚାର୍ଜ, ତାର ପାଞ୍ଚଟି ମିନିଂ ଅଛି ଏବଂ ପାଞ୍ଚଟି ସେଣ୍ଟେନ୍ସ ଅଛି। ପ୍ରତ୍ୟେକ ସେଣ୍ଟେନ୍ସର ମିନିଂ ସହିତ ତାକୁ ଯୋଗ କରିବାକୁ ପଡ଼ିବ। 7 ନମ୍ବରରେ ଗୋଟେ ରିପୋର୍ଟ ରାଇଟିଂ ଅଛି 200 ୱାର୍ଡ଼ ଭିତରେ, ଏଥିରେ 10 ନମ୍ବର ଅଛି। ତାହେଲେ ଇଣ୍ଟରପ୍ରିଟେସନରେ 5 ନମ୍ବର ଅଛି, ଡିକ୍ସନାରୀ ୱାର୍ଡ଼ରେ 5 ନମ୍ବର, ଆଉ ରିପୋର୍ଟ ରାଇଟିଂ 10 ନମ୍ବର ଅଛି। ତାପରେ 12 ନମ୍ବର ପେଜ୍ ଦେଖିବା, ରିପୋର୍ଟ ରାଇଟିଂର ଅର୍ ଅଛି, ଆଉ 8 ନମ୍ବରରେ ନୋଟ୍ସ ମେକିଂ ଅଛି। ଆଉ 8 ନମ୍ବର ନୋଟ୍ସ ମେକିଂରୁ ଗୋଟେ ସାମାରି ଲେଖିବାକୁ ପଡ଼ିବ। ନୋଟ୍ସ ମେକିଂରେ 7 ନମ୍ବର ଆଉ ସାମାରିରେ 8 ନମ୍ବର ଅଛି। ଏଇ ଟାଇପ୍ର ପ୍ରଶ୍ନ ପଡ଼ିଥିଲା 20 ମସିହାରେ। ଆଉ 14 ନମ୍ବରରେ ଅଛି essay, "A Fair You Have Visited"। ଏରେ ଅଛି "A Fair You Have Visited", ବିରେ ଅଛି ଏନର୍ଜି କ୍ରାଇସିସ୍। 11 ନମ୍ବରରେ ଅଛି ଗ୍ରାମାଟିକାଲ ଏରର୍ସ ଅଛି 10ଟି, 10ଟି ପାଇଁ 10 ନମ୍ବର ଅଛି। ଏସେରେ 10 ନମ୍ବର ଅଛି, ଗ୍ରାମାଟିକାଲ ଏରର ଅଛି 10 ନମ୍ବର। ଏଇ ହେଲା 2018, 2019 ଏବଂ 2020 ମସିହା ପ୍ରଶ୍ନ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ, ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ବେଲ୍ ଆଇକନ୍ କ୍ଲିକ୍ କରିବେ, ତାହେଲେ ଭିଡ଼ିଓ ଆପଣଙ୍କ ପାଖକୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.